ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ମହିଳାମାନେ ସାବଧାନ ରହିବା ଜରୁରୀ। ମହିଳାଙ୍କ କଲ୍ୟାଣ ବା ସୁରକ୍ଷା ପାଇଁ ଆଇନ ତିଆରି ହୋଇଛି। ସ୍ୱାମୀକୁ ଦଣ୍ଡିତ କରିବା କି ଧମକ ଦେବା କି ଜବରଦସ୍ତି କରି ଟଙ୍କା ଆଦାୟ କରିବା ପାଇଁ ନୁହେଁ। କିନ୍ତୁ ବେଳେବେଳେ କିଛି ମହିଳା ଏହାର ବ୍ୟବହାର ମନ୍ଦ ଉଦ୍ଦେଶ୍ୟ ପାଇଁ କରୁଛନ୍ତି, ଯାହା ଏକ ପ୍ରକାର ଅପରାଧ। ହିନ୍ଦୁ ଧର୍ମରେ ବିବାହ ଏକ ପବିତ୍ର ସଂସ୍କାର, ଯାହାକୁ ପରିବାରର ମୂଳଦୁଆ ବୋଲି ବିବେଚନା କରାଯାଏ। ଏହାକୁ ବ୍ୟବସାୟିକ ଦୃଷ୍ଟିକୋଣରୁ ଦେଖାଯିବା ଉଚିତ ନୁହେଁ। ସୁପ୍ରିମକୋର୍ଟ ଭରଣପୋଷଣ ନାଁରେ ସମ୍ପତ୍ତି ଭାଗବଣ୍ଟା ଅନୁଚିତ। ଭରଣପୋଷଣ ବାବଦ ଅର୍ଥ କୌଣସି ମହିଳାଙ୍କ ଆର୍ଥିକ ସ୍ଥିତି ପୁରୁଷଙ୍କ ସମକକ୍ଷ କରିବା ପାଇଁ ଉଦ୍ଦିଷ୍ଟ ନୁହେଁ, ବରଂ ମହିଳାଙ୍କୁ ଏକ ଉନ୍ନତ ଜୀବନଯାପନ ଲାଗି ବୋଲି କହିଛନ୍ତି ସୁପ୍ରିମକୋର୍ଟ। ମହିଳାଙ୍କ କଲ୍ୟାଣ ଓ ସୁରକ୍ଷା ପାଇଁ ଆଇନ ଅଛି, ମହିଳାଙ୍କ ସ୍ୱାର୍ଥ ହାସଲ ପାଇଁ ନୁହେଁ। ଭରଣପୋଷଣ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶାବଳୀ। ସୁପ୍ରିମକୋର୍ଟଙ୍କ ବିଚାରପତି ଜଷ୍ଟିସ୍ ବିକ୍ରମ ନାଥ ଏବଂ ଜଷ୍ଟିସ୍ ପ୍ରସନ୍ନ ବି ଭାରାଲେଙ୍କୁ ନେଇ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରିଥିଲେ। ଦମ୍ପତିଙ୍କ ଛାଡ଼ପତ୍ର ସହିତ ଜଡ଼ିତ ମାମଲାରେ ଭରଣପୋଷଣ ନିଷ୍ପତ୍ତି ନେବାରେ ଅଦାଲତକୁ ମାର୍ଗଦର୍ଶନ କରିବା ପାଇଁ ଆଠଟି ବିଷୟ ଉପରେ ଗୁରୁତ୍ୱାରୋପ କରିଛନ୍ତି ସୁପ୍ରିମକୋର୍ଟ। ଏହି ନିର୍ଦ୍ଦେଶାବଳୀର ଉଦ୍ଦେଶ୍ୟ ହେଉଛି ଦେୟ ପ୍ରଦାନକାରୀ ପକ୍ଷକୁ ଦଣ୍ଡିତ ନ କରି ନିର୍ଭରଶୀଳ ଜୀବନସାଥୀଙ୍କ ପାଇଁ ନିରପେକ୍ଷତା ଏବଂ ଏକ ଉତ୍ତମ ଜୀବନଧାରଣ ସୁନିଶ୍ଚିତ କରିବା। ସୁପ୍ରିମକୋର୍ଟଙ୍କ ଆଠଟି ଗାଇଡ଼ଲାଇନ। ଉଭୟ ପକ୍ଷର ସ୍ଥିତି, ଉଭୟ ସାମାଜିକ ଓ ଆର୍ଥିକ ସ୍ଥିତି। ଦ୍ୱିତୀୟରେ, ଯୁକ୍ତିଯୁକ୍ତ ଆବଶ୍ୟକତା, ପତ୍ନୀ ଏବଂ ନିର୍ଭରଶୀଳ ସନ୍ତାନର ଆବଶ୍ୟକତାକୁ ବିଚାର କରିବା। ତୃତୀୟରେ, ଯୋଗ୍ୟତା ଏବଂ ନିଯୁକ୍ତି, ଉଭୟ ପକ୍ଷର ବୃତ୍ତିଗତ ସ୍ଥିତିର ଆକଳନ କରିବା। ଚତୁର୍ଥ, ସ୍ୱାଧୀନ ଆୟ କିମ୍ବା ସମ୍ପତ୍ତି, ଆବେଦନକାରୀଙ୍କ ମାମଲା ବା ମାଲିକାନାରେ ଥିବା ସମ୍ପତ୍ତିକୁ ବିଚାରକୁ ନେବା। ଚତୁର୍ଥରେ, ସ୍ୱାଧୀନ ଆୟ କିମ୍ବା ସମ୍ପତ୍ତି, ଆବେଦନକାରୀଙ୍କ ମାଲିକାନାରେ ଥିବା ସମ୍ପତ୍ତିକୁ ବିଚାରକୁ ନେବା। ପଞ୍ଚମ, ଜୀବନଶୈଳୀ, ଶାଶୁ ଘରେ ପତ୍ନୀ ଉପଭୋଗ କରୁଥିବା ଜୀବନଶୈଳୀ। ଷଷ୍ଠ, ଚାକିରି ତ୍ୟାଗ, ପାରିବାରିକ ଦାୟିତ୍ୱ ପାଇଁ ଅବଦାନ। ଷଷ୍ଠ, ମାମଲା ଖର୍ଚ୍ଚ, ଜଣେ ଅଣକର୍ମଚାରୀ ପତ୍ନୀଙ୍କ ପାଇଁ ଯୁକ୍ତିଯୁକ୍ତ ଆଇନଗତ ଖର୍ଚ୍ଚ। ଅଷ୍ଟମ, ସ୍ୱାମୀଙ୍କ ଆର୍ଥିକ କ୍ଷମତା, ତାଙ୍କ ଆୟ, ଦାୟିତ୍ୱ ଏବଂ ରକ୍ଷଣାବେକ୍ଷଣର ଦାୟିତ୍ୱ। ଅଦାଲତ ଗୁରୁତ୍ୱାରୋପ କରିଛନ୍ତି ଯେ ଏହି କାରଣଗୁଡ଼ିକ ଏକ କଠୋର ନିୟମ ପରିବର୍ତ୍ତେ ମାର୍ଗଦର୍ଶିକା ଭାବରେ କାର୍ଯ୍ୟ କରିବ। ଏହାକୁ ନେଇ ମହିଳା କେବେ ଅପବ୍ୟବହାର କରିପାରିବେ ନାହିଁ। ଏହା କଦାପି ଗ୍ରହଣଯୋଗ୍ୟ ନୁହେଁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।